ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗେମ୍ରେ ହାରିଲେ ଜୀବନ ହାରିଲେ। ଅନଲାଇନ୍ ଗେମ୍ରେ ହାରିଯିବାରୁ ଜୀବନ ହାରିଲେ ଯୁବକ। ଭୁବନେଶ୍ୱର ଲକ୍ଷ୍ମୀସାଗର ଚମ୍ପାପୋଖରୀ ଅଞ୍ଚଳର ଘଟଣା। ବେକରେ ରସି ଲଗାଇ 23 ବର୍ଷୀୟ ବିକାଶ ନାୟକଙ୍କ ଆତ୍ମହତ୍ୟା। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। 5 ବର୍ଷରେ ଓଡ଼ିଶାରେ ସଡ଼କ ତିଆରିରେ ଖର୍ଚ୍ଚ ହେବ 2.3 ଲକ୍ଷ କୋଟି। ଏନ୍ଏଚ୍ଏଆଇ 1.05 ଲକ୍ଷ କୋଟି ଓ ରାଜ୍ୟ ଦେବ 1.25 ଲକ୍ଷ କୋଟି। ବ୍ରହ୍ମପୁରରୁ ଜୟପୁର ମଧ୍ୟରେ ନିର୍ମାଣ ହେବ ଗ୍ରୀନଫିଲ୍ଡ କରିଡର। ରାଜ୍ୟର 11 ସହରରେ ତିଆରି ହେବ ରିଙ୍ଗ ରୋଡ। ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କୋଠା ଭୁଶୁଡ଼ି 11 ମୃତ। ଦିଲ୍ଲୀ ମୁସ୍ତାଫାବାଦରେ କୋଠା ଭୁଶୁଡ଼ିବା ଘଟଣା। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଚାରି ଗୁରୁତର, ଏବେ ବି ଚିକିତ୍ସାଧୀନ। ଶୁଣାଣି ଶେଷ ଯାଏଁ ସଂରକ୍ଷିତ 2008ର ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ଘଟଣା। ଏନ୍ଆଇଏ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଫୁଟିଲା ଗୁଳି। ଭଉଣୀ ଘରକୁ ଯାଇଥିବା ଦୁଇ ଜଣ ଯୁବକଙ୍କୁ ଆଟାକ୍। ଆହତ ଯୁବକ ହେଲେ ଦୀପ୍ତିରଞ୍ଜନ ମହାପାତ୍ର। ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ବାଲିପାଟଣା ପୋଲିସର ତଦନ୍ତ। ପ୍ରେମ ବେପାରକୁ କେନ୍ଦ୍ର କରି ଗୁଳିକାଣ୍ଡ ସୂଚନା। ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। ଆଜି 13 ଜିଲ୍ଲାକୁ କାଳବୈଶାଖୀ ବର୍ଷା ଆଲର୍ଟ। ଝଡ଼ ପବନ ଓ କୁଆପଥର ବର୍ଷା ନେଇ ଆଲର୍ଟ ଜାରି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ଆଲର୍ଟ। ଗଜପତି, ଗଞ୍ଜାମ, ରାୟଗଡ଼ାକୁ ମଧ୍ୟ ଆଲର୍ଟ। ପ୍ରବଳ ବର୍ଷା ସହ 50ରୁ 60 କିମି ବେଗରେ ପବନ ବୋହିପାରେ। ଆସନ୍ତାକାଲି ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ହେବ ଜନଶୁଣାଣି। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ହେବ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ମନ୍ତ୍ରୀ ଓ ସଚିବ। ଅନ୍ଧାରରେ ବୁଲିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ପୁରୀରେ ଅନ୍ଧାରରେ ବୁଲିଲେ ରାଜ୍ୟପାଳ। ମୋବାଇଲ ଫ୍ଲାସ୍ ଲାଇଟ୍ରେ ବୁଲି ଦେଖିଲେ ହିତାଧିକାରୀଙ୍କ ଘର। ପ୍ରାୟ ଏକ ଘଣ୍ଟା ଧରି ବିନା ଲାଇଟ୍ରେ ବୁଲିଲେ। ଏଭଳି ସ୍ଥିତି ନେଇ ସାଧାରଣରେ ଅସନ୍ତୋଷ। ସାମ୍ନାକୁ ଆସିଲା ବିଦ୍ୟୁତ ବିଭାଗର ଅପାରଗତା। Bureau report, Biswabani live.